ଅଦରକାରୀ ଭଙ୍ଗା ଦଦରା ଜିନିଷରେ ସୁନ୍ଦର କଳାକୃତି, ଯିଏ ଥରେ ଦେଖିବ ସେଇଠି ଅଟକିଯିବ। ସାଇକେଲ, ବାଇକ୍, କାରର ବିଭିନ୍ନ ଅଦରକାରୀ ସାମଗ୍ରୀକୁ ଖଞ୍ଜି ସ୍ଥାପତ୍ୟ ମାଧ୍ୟମରେ ସୁନ୍ଦର ରୂପ ଦେଉଛନ୍ତି କଟକ ମଧୁପାଟଣାର Sanjeev Biswal. Video camera, guitar, drum set ଭଳି ଅନେକ ସୁନ୍ଦର ସ୍ଥାପତ୍ୟ ସେ ନିର୍ମାଣ କରିଛନ୍ତି। ପିଲାବେଳୁ ଚିତ୍ରକଳା ପ୍ରତି ଦୁର୍ବଳତା ଥିବାବେଳେ ବିଭିନ୍ନ ପ୍ରକାର ଧାତୁରେ ସେ ପ୍ରସ୍ତୁତ କରିଛନ୍ତି ଭଳିକି ଭଳି ସାଜସଜ୍ଜା ସାମଗ୍ରୀ। ଏବେ ସୁଦ୍ଧା 30ରୁ ଅଧିକ ସ୍ଥାପତ୍ୟ ପ୍ରସ୍ତୁତ କରିସାରିଥିବା ବେଳେ ସେଗୁଡ଼ିକୁ ଦିଲ୍ଲୀ, ମହାରାଷ୍ଟ୍ର ଭଳି ସ୍ଥାନରେ ପ୍ରଦର୍ଶିତ କରିଛନ୍ତି। ନିଜର ଏହି ନିଆରା କଳାକୃତି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି ସଞ୍ଜୀବ। ଆଗାମୀ ଦିନରେ ନିଜ କଳାକୁ ଆଗକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ଆକ୍ଚୁଆଲି ବୁଲାବୁଲି କଲାବେଳେ ଯେତେ କବାଡ଼ି ଦୋକାନ ସବୁ କଟକ, ଭୁବନେଶ୍ୱର ସବୁ ବଡ଼ ବଡ଼ ଅଛନ୍ତି, ଜଗତପୁରରେ ମୁଁ ପ୍ରାୟ ୱିକ୍ରେ ଥରେ ଦୁଇଥର ଯାଇ ବୁଲିକି ଆସେ। ସେଠି କ'ଣ କ'ଣ ମେଟେରିଆଲ୍ ଅଛି, ଆମ କାମରେ କ'ଣ ଲାଗେ, ମୁଁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ତାକୁ କଲେକ୍ସନ୍ କରିକି ମୁଁ ଆଣିକି ମୋର ଷ୍ଟକ୍ ୟାର୍ଡ଼ରେ ତାକୁ ରଖିଦିଏ। ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଫ୍ରି ସମୟ ପାଏ, ମୁଁ ପ୍ରଫେସନାଲି ଇଣ୍ଟେରିୟର ଡିଜାଇନିଂ, ଆର୍କିଟେକ୍ଚରାଲ କାମ କରୁଛି, ତା ସାଙ୍ଗରେ ଯେତେବେଳେ ମୁଁ ଫ୍ରି ସମୟ ପାଏ ସେଇ ସମୟରେ ବସିକି ନିଜେ ୱେଲ୍ଡିଂ ମେସିନ୍ ଧରି, ମୋ ସାଙ୍ଗରେ ଦୁଇ ତିନି ଜଣ ପିଲା ବି ଅଛନ୍ତି, ଆମେ ବସିକି କାମ କରୁ। କାରଣ ଏଗୁଡ଼ା ଯେଉଁ ଇଆଡ଼େ ସିଆଡ଼େ ପଡ଼ିକି ରହିବା ଦ୍ୱାରା ଡେଙ୍ଗୁ, ପାଣି ଫାଣି ଜମୁଛି, ନଷ୍ଟ ହେଉଛି, ପଲ୍ୟୁସନ୍ ବଢ଼ୁଛି। ତ ଏଗୁଡ଼ାକୁ ଆମେ ରିସାଇକ୍ଲିଂ ୱେରେ ଏଇଟାକୁ ଆମେ ସ୍କଲ୍ପଚର୍ କଲେ ଆମର ଟ୍ୱିନ୍ ସିଟିର ଶୋଭା ବର୍ଦ୍ଧନ କରିବ, ତା ସହିତ ପିଲାମାନଙ୍କୁ ବହୁତ ଆଟ୍ରାକ୍ଟ କରିବ ଦେଖିବା ପାଇଁ। ଆମର ଇଚ୍ଛା ଏଇଟା କରିବା ପାଇଁ।